ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏଇ weekend special show The Great Odisha Political Circus କୁ। ୱେଲ୍ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ହେଇଗଲାଣି। ସତ କଥା କହିବାକୁ ଗଲେ ଜଣା ପଡ଼ିଲାନି 2017 ମସିହା କେତେବେଳେ ଆରମ୍ଭ ହେଲା, ଆଉ ଅଢ଼େଇ ମାସ ପାଖାପାଖି ହେଇଗଲାଣି। ତେବେ ଖରା ଯେମିତି ଦୁ ଦୁ ହେଇକି ବଢ଼ୁଛି, ଆଉ ଗତ ବର୍ଷର ବର୍ଷା ଯେତେ ଜୋରେ ଆଉ ଶୀତ ଯେତେ ଜୋରେ ଆପଣମାନେ ଫିଲ୍ କରିଛନ୍ତି, ଲାଗୁଛି ଖରା ବି ଏଥର ଆହୁରି ଟପିକି ଯିବ, ତାପମାତ୍ରା ବହୁତ ବଢ଼ିଯିବ। ତା ସହିତ ରାଜନୀତିର ବର୍ତ୍ତମାନ ଅବସ୍ଥା ଯାହା ଅଛି, ତାକୁ ଦେଖିଲେ ଲାଗୁଛି ଆଗକୁ ଆଗକୁ କିଛି ନୂଆ ନୂଆ ଆଉ ଧମାକେଦାର ଇସ୍ୟୁଜ ଆମ ରାଜନୀତିରୁ ନିଶ୍ଚୟ ବାହାରିବ। ସେଇ ତାତିକୁ ତ କ୍ୟାଚ୍ କରିବା ପାଇଁ ଆମେ ଅଛୁ ନା। ତ ବର୍ତ୍ତମାନ ଯାହା ଇସ୍ୟୁ ସବୁ ଘଟିଛି, ସେଇ ସବୁକୁ ଆମେ ଗୋଟେଇକି ଆଣିଛୁ, ଆଇଟମ୍ ରୂପରେ ସଜେଇକି ଆପଣଙ୍କ ଆଗରେ ଆର୍ଟିଷ୍ଟ ମାନଙ୍କ ଥ୍ରୁରେ ପରଫର୍ମାନ୍ସ ହିସାବରେ ପ୍ରେଜେଣ୍ଟ କରିବୁ। ଏନ୍ଜୟ କରିବା ପାଇଁ ରେଡି ହେଇଯାଆନ୍ତୁ ଆମର show The Great Odisha Political Circus. Viewers, ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏପିସୋଡର ଜଜ୍କୁ। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଆମର ଏପିସୋଡକୁ। କ'ଣ କହିବେ ସାର୍, ବର୍ତ୍ତମାନର ରାଜନୀତିର ଅବସ୍ଥା ଯାହା ଅଛି, କ'ଣ ମତ ରଖିବେ?
ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନରେ ଅନେକ ସନ୍ଦେଶ ଆସିଛି। ଯେଉଁମାନେ ଅଭିମାନର ପାହାଡ଼ ଉପରେ, ଅହମିକାର ପାହାଡ଼ ଉପରେ ବସିଥିଲେ, ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି।
ଓକେ ଓକେ
ତେଣୁ ଏ ଜନାଦେଶ ସ୍ୱାଗତ ଯୋଗ୍ୟ ଜନାଦେଶ। ଅନେକ ସମୟରେ ଆମେ ତାର ଶିକାର ହେଇଛୁ, ଆମେ ତାକୁ ସ୍ୱୀକାର କରୁଛୁ, କିନ୍ତୁ ତା ସତ୍ତ୍ୱେ ଜନାଦେଶକୁ ନମ୍ରତାର ସହିତ ଆମେ ଗ୍ରହଣ କରୁଛୁ।
ବହୁତ ବହୁତ ବଢ଼ିଆ କଥା କହିଛନ୍ତି sir, thank you so much. Well sir, ଯେମିତି କହିଲେ ପଞ୍ଚାୟତ ନିର୍ବାଚନ ଏବେ ଯାଇଛି। ସୋ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ତାହେଲେ ଏଇ ସ୍ଥିତି କ'ଣ ପାଇଁ ଦେଖିବାକୁ ପଡ଼ିଲା କଂଗ୍ରେସ ଦଳକୁ? ଏମିତି ଘଟଣା କାହିଁକି ଘଟିଲା? ସାର୍, ଆମ୍ ସରି, ଆଇଟମଟି ତ ରହିଛି ଆପଣଙ୍କ ଦଳ ଉପରେ, ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ତାହେଲେ ଏଇ ସବୁ ଜିନିଷର କାରଣ ଖୋଜୁଛନ୍ତି କଂଗ୍ରେସ ଦଳର ନେତାମାନେ, ବଡ଼ ବଡ଼ ନେତାମାନେ। ତାହେଲେ ସେମାନେ ଖୋଜୁଛନ୍ତି ନ ଖୋଜୁଛନ୍ତି, ପାଇବେ ନ ପାଇବେ, ଏଇ ବିଷୟରେ ଆମେ ଟିପ୍ପଣୀ ଦବୁ ନାହିଁ। କିନ୍ତୁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଚାହୁଁଛନ୍ତି ଯେ ସେଇ ସବୁ କାରଣକୁ ଖୋଜନ୍ତୁ ଆଉ ଖୋଜିକି ଆପଣଙ୍କ ଆଗରେ ନିଶ୍ଚୟ ପ୍ରକାଶ କରନ୍ତୁ। ତାହେଲେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଏକ୍ସପ୍ରେସ ପରଫର୍ମାନ୍ସ ପାଇଁ ବ୍ରଜବିହାରୀ ସୁବୁଦ୍ଧିଙ୍କୁ। Let's enjoy the act.
ସରିଗଲା ପଞ୍ଚାୟତ ନିର୍ବାଚନ, ସରିଗଲା ସମୀକରଣ। ସରିଗଲା ପଞ୍ଚାୟତ ନିର୍ବାଚନ, ସରିଗଲା ସମୀକରଣ। ବୁଢ଼ା କଂଗ୍ରେସିଆ ବସି ଭାବୁଛନ୍ତି କିଏ କଲା କଳା ହରଣ। ବୁଢ଼ା କଂଗ୍ରେସିଆ ବସି ଭାବୁଛନ୍ତି କିଏ କଲା କଳା ହରଣ। ଆଶା ହେଲା ନେଇ ପୂରଣ, କିଛି ଆଶା ହେଲା ନେଇ ପୂରଣ। ବାହାଘର ପରେ ବେଦି ମୁହଁ ପଡ଼ା, କଂଗ୍ରେସ ଖୋଜୁଛି କାରଣ। ବାହାଘର ପରେ ବେଦି ମୁହଁ ପଡ଼ା, କଂଗ୍ରେସ ଖୋଜୁଛି କାରଣ। କିଏ କଲା କଳା ହରଣ, କଂଗ୍ରେସ ଖୋଜୁଛି ତାହାର କାରଣ। କାରଣ ଖୋଜୁଛି ଓଡ଼ିଶା କଂଗ୍ରେସ, ଖୋଜିକି ପାଉନି ମୂଳ। କାରଣ ଖୋଜୁଛି ଓଡ଼ିଶା କଂଗ୍ରେସ, ଖୋଜିକି ପାଉନି ମୂଳ। ଆରେ ଇଏ ଯଦି ନଙ୍ଘା ପରିଶ୍ରମ କଲେ ଫଳିଲାନି କ୍ୟାଁ ଫଳ? ଇଏ ଯଦି ନଙ୍ଘା ପରିଶ୍ରମ କଲେ ଫଳିଲାନି କ୍ୟାଁ ଫଳ? ଏ ଫସଲ ଅମଳ ବେଳ କିଏ କାଟି ନେଲେ ଧାନ ଗହମ, ଇଏ ଗୋଟେଇଲେ ପାଳ। ପାଳ କୁଟା ଜାଳି ରୋଷେଇ କରିବା ବେଳ କଣ ଅଛି? ପାଳ କୁଟା ଜାଳି ରୋଷେଇ କରିବା ବେଳ କଣ ଆଉ ଅଛି? ଧର୍ମେନ୍ଦ୍ର ଗ୍ୟାସ ଦେଲା ଦିନୁ ହାତ ଆଉ କଣ କଳା ପଡ଼ିବାର ଅଛି? ଧର୍ମେନ୍ଦ୍ର ଗ୍ୟାସ ଦେଲା ଦିନୁ ଆଉ ହାତ କଳା ପଡ଼ିବାର ଅଛି? ସେଥିଲାଗି ବାଛି ବାଛି ଆଉ ସେଥିଲାଗି ବାଛି ବାଛି ଲୋକେ ଚାରିଆଡ଼େ ପଦ୍ମ ଫୁଟେଇଲେ, କାଟିଲେ କଂଗ୍ରେସ ଗୋଛି। ଲୋକେ ଚାରିଆଡ଼େ ପଦ୍ମ ଫୁଟେଇଲେ, କାଟିଲେ କଂଗ୍ରେସ ଗୋଛି। ଗୋଛି କାଟିବାରେ କଂଗ୍ରେସ ନେତା ଇଏ କୁଆରେ ବଳିଆ। ଗୋଛି କାଟିବାରେ କଂଗ୍ରେସ ନେତା ଇଏ କୁଆରେ ବଳିଆର। ଗୋଡ଼ ଟଣାଟଣି ଖେଳ ଖେଳିବାରେ ବହୁ ନେତା ଧୁରନ୍ଧର। ଆମ ପ୍ରସାଦ ବାବୁଙ୍କ ଚେର, ପ୍ରସାଦ ବାବୁଙ୍କ ଚେର କାଳେ କିଏ କାଟି ନେଇଯିବ ବୋଲି ପୁରା ଜଗିଛନ୍ତି ବାବୁ ସୁର। ପ୍ରସାଦ ବାବୁଙ୍କ ଚେର କେତେବେଳେ କିଏ କାଟି ନେଇଯିବ ବୋଲି ଜଗିଛନ୍ତି ବାବୁ ସୁର। ସୁରାବୁ ଥିଲେ ପ୍ରସାଦ ବାବୁଙ୍କର ଦେହେ ଲାଗିବନି ମଳି। ସୁରାବୁ ଥିଲେ ପ୍ରସାଦ ବାବୁଙ୍କର ଦେହେ ଲାଗିବନି ମଳି। ପଞ୍ଚାୟତରେ ଦଳ ହାରିଗଲା, ଇଏ ଝାଡ଼ିଦେଲେ ଧୂଳି। ପଞ୍ଚାୟତରେ ଦଳ ହାରିଗଲା, ଇଏ ଝାଡ଼ିଦେଲେ ଧୂଳି। ଲୋକଙ୍କୁ କରିକି ମେଳି, ସେ ଲୋକଙ୍କୁ କରିକି ମେଳି କହିଲେ କଂଗ୍ରେସ ଚମତ୍କାର କଲା, ଲଗାଏ କରତାଳି। କହିଲେ କଂଗ୍ରେସ ଚମତ୍କାର କଲା, ଲଗାଏ କରତାଳି, ଲଗାଏ କରତାଳି। ତାଳି ମାରି ଇଏ ଦଳକୁ ଉଠାନ୍ତି, ଦଳ ଶୋଇଯାଏ ବୋଲି। ଆଉ ପଞ୍ଝାଟେ ଟିକେ ଯାହା ହେଲେ ଦୌଡ଼ିଲେ ଖାଲି ଦିଲ୍ଲୀ, ଆଉ ପଞ୍ଝାଟେ ଟିକେ ଯାହା ହେଲେ ଦୌଡ଼ିଲେ ଖାଲି ଦିଲ୍ଲୀ। ଏଇ ଫାଟ ମୁଦିବାକୁ ଆଜି କାଲି, ଫାଟ ମୁଦିବାକୁ ଆଜି କାଲି ପ୍ରସାଦ ବାବୁ ଏକୁଟିଆ କେତେ ଘଷିବେ ସିମେଣ୍ଟ ବାଲି? ପ୍ରସାଦ ବାବୁ ଏକୁଟିଆ କେତେ ଘଷିବେ ସିମେଣ୍ଟ ବାଲି? ଇଏ ବାଲି ସିମେଣ୍ଟ ଘଷିବାରେ ୟାଙ୍କ ବେଳ ଗଲା ଅହରହ। 3 ନମ୍ବରକୁ ଖସିଛି କଂଗ୍ରେସ, କଣ କରିବ କହ? 3 ନମ୍ବରକୁ ଖସିଛି କଂଗ୍ରେସ, କଣ କରିବ କହ? ଦଳରେ 10ଟା ମୁହଁ, ଦଳରେ 10ଟା ମୁହଁ। ଗୋଟେ ଆଡ଼େ ଗଲେ ବାହିନୀପତି, ଗୋଟେ ଆଡ଼େ ନରସିଂହ। ଗୋଟେ ଆଡ଼େ ଗଲେ ବାହିନୀପତି, ଗୋଟେ ଆଡ଼େ ନରସିଂହ, ଗୋଟେ ଆଡ଼େ ନରସିଂହ। ନରସିଂହ ଯେତେ ପରିଶ୍ରମ କଲେ ଫଳ ସେତେ ହେଲା ନାହିଁ। ନରସିଂହ ଯେତେ ପରିଶ୍ରମ କଲେ ଫଳ ସେତେ ହେଲା ନାହିଁ। ପ୍ରସାଦ ବାବୁଙ୍କ ମନ ଭାରି ଦୁଃଖ, ରେଜଲ୍ଟ ଖରାପ ପାଇଁ। ସେ କାହାକୁ କରିବେ ଦାୟୀ? ସେ କାହାକୁ କରିବେ ଦାୟୀ? ମୁଣ୍ଡ ହାତ ଦେଇ ବସିଲେ ପ୍ରସାଦ, ଭାଗ୍ୟକୁ ଦୋଷ ଦେଇ, ଭାଗ୍ୟକୁ ଦୋଷ ଦେଇ, ନିଜ ଭାଗ୍ୟକୁ ଦୋଷ ଦେଇ। ଭାଗ୍ୟ ଖରାପ ପଡ଼ିଛି ଦଳର, ଛାଡ଼ୁଅଛି ଦୀର୍ଘଶ୍ୱାସ। ଭାଗ୍ୟ ଖରାପ ପଡ଼ିଛି ଦଳ, ଛାଡ଼ୁଅଛି ଦୀର୍ଘଶ୍ୱାସ। ବାଧ୍ୟ ହେଇକି ପିସିସି ମୁଖିଆ ମୁଣ୍ଡେଇଲେ ସବୁ ଦୋଷ। କିନ୍ତୁ ଜଣେ ମଡୁଛନ୍ତି ନିଶ, କିନ୍ତୁ ଜଣେ ମଡୁଛନ୍ତି ନିଶ। ସେଇ ଭଦ୍ର ବ୍ୟକ୍ତି ଆଉ କେହି ନୁହଁ, ଝାରସୁଗୁଡ଼ା ନବ ଦାସ। ସେଇ ଭଦ୍ର ବ୍ୟକ୍ତି ଆଉ କେହି ନୁହେଁ, ଝାରସୁଗୁଡ଼ା ନବ ଦାସ। ତାଙ୍କ ହସରେ ମିଳାଅ ହସ, ତାଙ୍କ ହସରେ ମିଳାଅ ହସ। ଆରେ ତମର ପଛେ ନିଶ ନଥାଉ, ତମ ଭାଇଙ୍କର ଅଛି ନିଶ। ତମର ପଛେ ନିଶ ନଥାଉ, ତମ ଭାଇଙ୍କର ଅଛି ନିଶ। ତମେ ମନ ଦୁଃଖ କଲେ କଣ ଭାବିବେ ବିଧାୟକ ନବ ଦାସ? ତମେ ମନ ଦୁଃଖ କଲେ ସେ କଣ ଭାବିବେ ବିଧାୟକ ନବ ଦାସ?
ବାह ବାହ, ନନ୍ ଷ୍ଟପ୍ ଏକ୍ସପ୍ରେସ ପରଫର୍ମାନ୍ସ। ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Well done, thank you so much. ଆପଣଙ୍କର ଫ୍ୟାନ୍ସ ମାନେ ତ ଆପଣଙ୍କୁ ଦେଖିକି ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଯୋଉ ଦଳ ବିଷୟରେ ଆପଣ କହିଛନ୍ତି ସେଇ ଦଳର ବରିଷ୍ଠ ନେତା ଆମ ସାମ୍ନାରେ, କଥା ହେବା ତାଙ୍କ ସାଙ୍ଗରେ। Ganeshwar sir, over to you.
ତେବେ ତୃତୀୟ ସ୍ଥାନକୁ କଂଗ୍ରେସ ଯାଇଛି ଏବଂ ସର୍ବକାଳୀନ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ତଥାପି ଯବନିକା ପଡ଼ିନି, ଆଶା ଅଛି। ନିଜକୁ ସଂଶୋଧିତ କରିବାର ସଂକଳ୍ପ ଯଦି କଂଗ୍ରେସ ନିଏ, ମୋର ବିଶ୍ୱାସ ନେବ, ତାହେଲେ ତାର ଭାଗ୍ୟର ବି ପରିବର୍ତ୍ତନ ହେବ।
Okay. Thank you for the honest words, sir, and thank you for the act. ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଆକ୍ଟ ଆଉ ଏକ୍ସପ୍ରେସ୍ ପରଫର୍ମାନ୍ସ ଦେଖିଲେ, ତାପରେ ଆମେ ଯିବା ଆମର ସେକେଣ୍ଡ ପରଫର୍ମାନ୍ସ ଆଡ଼କୁ। ଆପଣ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ବି ଦେଖୁଛନ୍ତି, ବହୁତ ଦୁଃଖର କଥା, ଟମାଟୋ, ବାଇଗଣ, କୋବି ଏଇଭଳି ପରିବା ସବୁ ରାସ୍ତାରେ ଗଡ଼ୁଛି ଆଉ ପରିବାର ଅଭାବୀ ବିକ୍ରି ହେଉଛି। ଏଇଥିପାଇଁ ଚାଷୀ ବହୁତ ହନ୍ତସନ୍ତ ଆଉ ଚାଷୀ ବର୍ତ୍ତମାନ ହତାଶାର ସାୟା ଭିତରେ। ତାହେଲେ ଏଇଭଳିଆ ଅବସ୍ଥାରେ ଚାଷୀଟିଏ କରିବ କ'ଣ? ତା ମନରେ କ'ଣ ଚିନ୍ତା ପଶିଛି? ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବ କେମିତି? ଏଇ ଘଟଣାକୁ ନେଇକି ମଞ୍ଚକୁ ଆସୁଛନ୍ତି ଜଣେ ଚାଷୀ, ମାନେ ଓଡ଼ିଶା ଜନନାଟ୍ୟର ଅଜୟ, ଏବଂ ତାଙ୍କ ସହିତ ଆସୁଛନ୍ତି ନୂଆ କରି ନିର୍ବାଚିତ ହେଇଥିବା ସରପଞ୍ଚ, ମାନେ ସଚିକାନ୍ତ। Let's have them both on the stage and please enjoy the
A Ratna.
ଓ ମଉସା।
ହଁ?
ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ଅଛି ନା ନାଇଁ?
କଣ ସାଧାରଣ ଜ୍ଞାନ ନାହିଁ?
ଆଁ?
କ'ଣ ସାଧାରଣ ଜ୍ଞାନ?
ଆରେ, ମୁଁ ଗୋଳଘାଣ୍ଟ ପଞ୍ଚାୟତର ସରପଞ୍ଚ। ତମେ ମତେ କ'ଣ ରତନା ରତନା କ'ଣ ଇଏ?
ଆରେ ରତନା, ତୁ ଯେତେବେଳେ ଭୋଟ ମାଗିବାକୁ ଯାଇଥିଲୁ ଆମ ଦୁଆରକୁ, ସେତେବେଳେ କଥା ତୋର କ'ଣ ମନେ ନାହିଁ?
କ'ଣ?
ତୁ ରାତି ଅଧରେ ଯାଇଥିଲୁ, ମତେ ଘରେ କେଟିଲି ବାଇଗଣ ଦେଲୁ, କହିଲୁ ମଉସା ମତେ ଭୋଟ ଦବ। ସେତେବେଳେ ତ ଭୋଟ ବେଳେ ପାଦ ଚାଟି ପକଉଥିଲୁ, ଏଇନା ତ ଦୁଆରକୁ ଆଇଛୁ ବୋଲି ଧମକଉଛୁ କ'ଣ କିରେ?
ଓହୋ ମଉସା, ତମେ ସେ ଭୋଟ ବେଳ କଥା ଛାଡ଼ିଲ।
କ'ଣ?
ଆଏ, ଭୋଟ ବେଳେ ଅନେକ ଲୋକ ଅନେକ କଥା କହନ୍ତି ଭୋଟ ପାଇବା ପାଇଁ। ଭୋଟ ପାଇସାରିଲା ପରେ କ'ଣ ସେଇ କଥାଟା ଆଉ ମନେ ରଖିଥାନ୍ତି?
ଆଁ? ଆରେ ତୁ ତ ସରପଞ୍ଚ ଗୋଟେ ଛୋଟକାଟିଆ ନେତା, ତୁ ବି ସେଥିରୁ କେମିତି ବାଦ ଯିବୁ? ହଉ ହେଲା ପୁତୁରା।
କ'ଣ?
ବର୍ତ୍ତମାନ ତୋର ଭୋଟ ବେଳେ କଥା ଯଦି ମନେ ନାହିଁ, ମୁଁ ତତେ ମନେ ପକେଇ ଦଉଛି।
କ'ଣ ମନେ ପକଉଛ?
ତୁ ପଞ୍ଚାୟତ ଭୋଟ ବେଳେ କ'ଣ କହିଥିଲୁ?
କ'ଣ?
ମଉସା, ମତେ ଭୋଟ ଦିଅ, ମୁଁ ଏ ଗୋଳଘାଣ୍ଟ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି। କହିଥିଲୁ ନା ନାଇଁ?
ହଁ, କହିଥିଲି।
କହିଥିଲୁ। ହେଲେ ତୁ କ'ଣ କଲୁ?
କ'ଣ?
କ'ଣ କଲୁ ତୁ?
ଓହୋ ମଉସା, ତମେ କଥାଟାକୁ ଜମା ବୁଝୁନ।
ବୁଝଉନୁ।
କିଅ, ମୁଁ ସରପଞ୍ଚ ହବା ମାସ ହବାକୁ ନାହିଁ। ଆଉ ତମେ ଏତେ ଜଲ୍ଦି ଯଦି ସବୁ ସର୍ତ୍ତ ଗୁରା ପୂରଣ କରିଦବା କଥା କହିବ, କେମିତି ହବ କହିଲ?
ଆଉ?
ନା, ତମେ ବରଂ ଅପେକ୍ଷା କର। ମୁଁ ଆଗ ଇଲେକ୍ସନରେ ଯୋଉ ପଇସା ଗୁଡା ଖର୍ଚ୍ଚ କରିଛି ସେଗୁଡା ଉଠେଇ ସାରେ, ତାପରେ ଯାଇକି ଯାହାର ଯାହା ଉନ୍ନତି କରିବି, ତା ପୂର୍ବରୁ
ପୁତୁରା, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
କ'ଣ?
ତୁ ମତେ ଯାହା କହିଥିଲୁ ତୋ କଥା ତୁ ଏଇନା ରଖିବୁ? ମୋ କଥା ତୁ ସୁଖ ଦୁଃଖ ବୁଝିବୁ ବୋଲି ମତେ ପ୍ରତିଶ୍ରୁତି ଦେଇଥିଲୁ।
କହୁନା।
ତୁ ବର୍ତ୍ତମାନ ମୋ କଥା ବୁଝିବୁ ନା ନାଇଁ? ମୁଁ ଏ ଔଷଧ ଖାଇକିରି ତୋ ଦୁଆରେ ଶୋଇବି।
ଏଇଟା କ'ଣ ମଉସା, କଫ ସିରପ ନା କଣ?
ନା, ଏଟା ହଉଛି ପୋକ ମରା ଔଷଧ, ସାଙ୍ଗେ ସାଙ୍ଗେ ଖାଇବି, ତୋ ଦୁଆରେ ଶୋଇବି।
ମଉସା, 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 ତମକୁ ମୋରାଣୀ, ତମକୁ ତମେ ସେମିତି କରନି। ମଉସା, ତମେ ଜାଣୁନା, ତମେ ଯଦି ଆକୁ ଢୋକି ଦେଲ ତାହେଲେ ମୋ ସରପଞ୍ଚ ପଦଟା ଗଲା। ତମର କ'ଣ ପ୍ରୋବ୍ଲେମ ହେଇଛି ମତେ ଟିକେ
କଣ ପ୍ରୋବ୍ଲେମ ନ ହଉଛି ସେ କଥା ପଚାରେ ପୁତୁରା।
କହୁନା କଣ problem?
ସବୁଥିରେ ପ୍ରୋବ୍ଲେମ ମୋର ହଉଛି।
କଣ?
କିରେ, ସରକାରୀ ବିହନ ଗଜା ହଉନି। ଯୋଉ ସାର ଦଉଛ ସେଥିରେ ଗଛ ପିଲେଇବ କଣ, ଓଲଟା ଗଛ ମରିଯାଉଛି। ବର୍ତ୍ତମାନ ଖରାଟିଆ ଦିନ, କେନାଲରେ ପାଣି ଆସିଲାନି, ଜନ୍ତୁ ଜୁନ୍ତା ଟୋପେ ପାଣି ପିଇବାକୁ ପାଉନାହାନ୍ତି। ଚାଷ ତ ହବନି। ମୁଁ ଚାଷ ନ କଲେ ବିଷ ଖାଇବି ନା ନାଇଁ ତୁ କହ?
ମଉସା, ଓହୋ, ରହ।
ସାଙ୍ଗେ ସାଙ୍ଗେ ପିଇବି।
ତମେ ଘରୁ କଣ ମରିବ ବୋଲି ନିଷ୍ପତ୍ତି ନେଇକି ଆଇଛ ନା କଣ, ମୁଁ ଜାଣି
ଆଉ କଣ, ମୋର ଉପାୟ କିଛି ନାହିଁ।
କଥାଟା ଟିକେ ବୁଝ କି ମଉସା, ବର୍ତ୍ତମାନ କେନାଲ କାମ ହଉଛି ବୋଲି ପାଣିଟା ଆସିପାରୁନି। ଆର ବର୍ଷକୁ କେନାଲ କାମ ସରିଯାଇଥିବ, ପାଣି ଆସିବ, ତମେ ଚାଷ କରିବ, ଆମେ ତମକୁ ବିହନ ସାର ଔଷଧ ଯୋଗେଇ ଦବୁ, ଚାଷୀ ଋଣ ବି ଯୋଗେଇ ଦବୁ।
ସେଇ ଚାଷୀ ଋଣୀ କଥା କହନି।
କାହିଁକି?
ସେଇ ଚାଷୀ ଋଣ କଥା ବିଲକୁଲ କହନି ପୁତୁରା।
କାହିଁକି?
ସେଇ ଚାଷ କରିକିରି ବର୍ତ୍ତମାନ ମୁଁ ବିଷ ଅଣ୍ଟାରେ ଧରିକିରି ତୋ ଦୁଆରକୁ ଆଇଛି। ଆରେ କୃଷି ଋଣ କରିକି ଗଲା ଥର ମୁଁ ଚାଷ କରିଥିଲି। ଚାଷରେ ବି ଧାନ ଭଲ ଅମଳ ହେଇଥିଲା। ହେଲେ କଣ ହେଲା, ବର୍ତ୍ତମାନ ଅଭାବୀ ବିକ୍ରି ଯୋଗୁଁ ମୋ ଧାନ ଗୁଡାକ ମୋରି ଖଳାରେ ପଡ଼ିକିରି ଖତ ହେଇଗଲା। ମୁଁ ବର୍ତ୍ତମାନ ଋଣରେ ବୁଡ଼ିକି ଅଛି। ମୋ ଧାନ ଗଲା। ମୁଁ ବର୍ତ୍ତମାନ ବିଷ ପିଇବି ନା ନାହିଁ ତୁ କହ?
ରହିଯା ମଉସା, ତମେ ତ ଖାଲି ବିଷ ଖାଇବ ଖାଇବ ବୋଲି ପିକଅପ ନେଲ। ଆଉ ମୋ କଥାଟାକୁ ଟିକେ ବୁଝ। ଧାନ ଚାଷରେ ଲସ୍ ହେଇଗଲା, ହଁ ମୁଁ ମାନୁଛି। ଲସ୍ ହେଇଗଲା, ହେଇଗଲା, କଣ ହେଲା ଏଠୁ? କିଏ ତମର ପରା ପରିବା ଚାଷ ଭଲ ହେଇଛି।
ପୁତୁରା, ତୁ ଆଉ ମତେ ସେ ପନିପରିବା ଚାଷ କଥା କହନା।
କାହିଁକି?
ସେଇ ପରିବା ଚାଷ ବର୍ତ୍ତମାନ ମୋ ମରିବା ପାଇଁ ବାଟ ପୁରା କ୍ଲିୟର କରିଦେଇଛି। ମୁଁ ବିଷ ବୋତଲ ଧରିକିରି ବୁଲୁଛି।
ପରିବା ଚାଷ ତମ ମରିବା ବାଟ ଖୋଲି ଦେଇଛି?
ଆଉ କଣ, ଚାଷ ଋଣ କରିକିରି ଚାଷ କରିଥିଲି, ଯାହା ହଇରାଣ ହେଲି ହେଲି, ତାପରେ ଧାର କରଜ କରିକିରି ଟମାଟୋ, କୋବି, ବାଇଗଣ ଚାଷ କରିଥିଲି। କଣଟା ହେଲା?
କଣ?
ସବୁ ଗଲା, ସବୁ ଶେଷ ହେଇଗଲା। ଟମାଟୋ ବହୁତ ଅମଳ ହେଲା, ଟଙ୍କାଏ ଅଠାଣକୁ ବିକିଲେ ବି କେହି ନଉନାହାନ୍ତି। ବର୍ତ୍ତମାନ ମୋ ଟମାଟୋ ସବୁ ରାସ୍ତାରେ ପଡ଼ିକିରି ଗଡୁଛି, ନାଟିରେ ପଡ଼ିକିରି ସଡୁଛି। ପୁତୁରା, କୋବି କରିଥିଲି, ଯୋଉ କୋବି ଗୋଟାକୁ 8 ଟଙ୍କା ଲେଖା ବିକା ହେବା କଥା, ଲୋକ କହୁନ୍ତି ତାକୁ ଟଙ୍କାରେ 8ଟା ଲେଖା ଦିଏ। ମୋର ଏତେ ଲସ୍ ମୁଁ ସମ୍ଭାଳି ପାରୁନି। ବର୍ତ୍ତମାନ ମୋ ଋଣ ବଢିଗଲାଣି, ମୁଁ ବିଷ
ରହ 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 ମଉସା, ତମେ କଣ ମରିବ ବୋଲି ହଉଛ ମୁଁ ଜାଣିପାରୁନି। ମୋ କଥା ଟିକେ ଶୁଣ। ଆମ କୃଷି ମନ୍ତ୍ରୀ, ଆମ କୃଷି ମନ୍ତ୍ରୀ ପରା କହିଛନ୍ତି 314 ଯାକ ବ୍ଲକରେ, ସବୁ ବ୍ଲକରେ ଗୋଟା ଗୋଟା କୋଲ୍ଡ ଷ୍ଟୋର ଖୋଲା ହବ। ତମର କଣ ଏଇ କଥା ବିଶ୍ୱାସ ହଉନି?
ହଁ, ସେଇ କଥାକୁ ବିଶ୍ୱାସ କରିକି ମୁଁ ବି ବ୍ଲକ ଅଫିସ ଆଡେ ଯାଇଥିଲି। ମୁଁ କାଳେ ଦେଖିଲି ଆମ ବ୍ଲକ ଅଫିସରେ କାଳେ କୋଲ୍ଡ ଷ୍ଟୋର ଖୋଲା ହେଇଥିବ।
ଯାଇଥିଲ ଟି?
ଅଫିସ ଆଡେ ଯାଇକି ପହଞ୍ଚିଲି, ଦେଖିଲି ଯୋଉଠି ସବୁଠୁ ଥଣ୍ଡା ଜାଗା ସେଇଠି ଟିକେ ବସି ପଇଲି। ବସି ପାଇଲି, ମୁଁ ଭାବିଲି ଏଇ ଗୋଟାକ କୋଲ୍ଡ ଷ୍ଟୋର ହେଇଥିବ ବୋଲି।
ହଁ, ହଁ।
କିନ୍ତୁ ଜଣେ ଚପରାଶି ଆସିକି କହିଲା, ମଉସା, ତମେ ଏଠୁ ଜଲ୍ଦି ଭିଡ଼ ଭାଙ୍ଗ, ବିଡିଓ ସାରଙ୍କ ଅଫିସ ଏଇଟା, ସାର୍ ଆସିଲେଣି।
ମଉସା, ଅଫିସ ମାନେ ଏସି ଭିତରେ ବସିକି କାମ କରନ୍ତୁ, କାଗଜପତ୍ର କାମ ଠିକ ହେଲେ ତମର ଉପକାର ହବ। କିନ୍ତୁ ମୋ କହିବା କଥା, ତମ କୃଷି ମନ୍ତ୍ରୀଙ୍କ ଉପରୁ ଭରସା ତୁଟେଇ ଦଉଛ କାହିଁକି, ମୁଁ ଜାଣିପାରୁନି।
କେମିତି ଭରସା ନ ତୁଟିବ ତୁ କହ?
କଣ?
କେମିତି ଭରସା ତୁଟିବନି ତୁ କହ?
କାହିଁକି ଭରସା ତୁଟଉଛ ମତେ କହିଲ?
କିରେ, ଆଗରୁ ଗୋଟେ ଚାଷୀ ମରିଥିଲା, ତାକୁ କୃଷି ମନ୍ତ୍ରୀ ଲଭ କେସ୍ ବୋଲି କହିଲେ। ଆଉ ଏବେ ଗୋଟେ ଚାଷୀ ମଲା, ଏବେ କୃଷି ମନ୍ତ୍ରୀ କହୁଛନ୍ତି ସିଏ ତାର ପରିବାର କଳହରୁ ମରିଛି। ବର୍ତ୍ତମାନ ଚାଷୀର ପରିବାରକୁ ପଚାରିଲେ ସେ କହୁଛନ୍ତି ଆମ ପରିବାରରେ କିଛି କଳହ ନଥିଲା, କୃଷି ଋଣ ସକାଶୁ ମୋ ସ୍ୱାମୀ ମଲେ। ମୁଁ କୃଷି ମନ୍ତ୍ରୀଙ୍କ ବିଶ୍ୱାସ କରିବି ନା କୃଷକର ସ୍ତ୍ରୀକୁ ବିଶ୍ୱାସ କରିବି, ତୁ କହ?
ନାଇଁ, କୃଷି ମନ୍ତ୍ରୀ ଗୋଟେ ଇମୋସନାଲି କହିଦେଇନ୍ତି, ଆଉ କଣ? ତମେ ଚାଷୀ ପରିବାର କଥାକୁ ବିଶ୍ୱାସ କର।
ତୁ ତ ଜାଣିଛୁ ପୁତୁରା, ମାଉସୀ ତୋର ବହୁତ ଦିନ ହେଲା ଉପରକୁ ଚାଲିଗଲାଣି, ତେଣୁ ମୋର ପରିବାର କଳହ ହବାର ପ୍ରଶ୍ନ ଉଠୁନାହିଁ।
ନା ନା ନା।
କିନ୍ତୁ ତୁ ବି ଜାଣିଛୁ ମୋର ଲଭ କେସ୍ କରିବାର ଆଉ ସମୟ ବି ନାହିଁ।
ନା, ତମ ବୟସ ବି ନାହିଁ।
କାଳେ କୃଷି ମନ୍ତ୍ରୀ ମୋ ନାଁରେ କିଛି ଓଲଟେଇ ପଲଟେଇକିରି କଥାବାର୍ତ୍ତା କରିବେ, ସେଇଥିପାଇଁ ମୁଁ ବିଷ ବୋତଲ ଧରିକି ଆସିଛି ତୋରି ଦୁଆରେ।
ମଉସା, କୁହ ନା, ଖୋଲନି।
ତୋରି ଦୁଆରେ ପିଇବି।
ନା, ତମେ ମୋ କଥା ବୁଝ ମଉସା।
କଣ ବୁଝଉଛୁ ବୁଝା।
ଆମ ଦେଶ ଭାରତ ହେଲା କୃଷି ପ୍ରଧାନ ଦେଶ।
ହଁ କି?
ହଁ କି ନାଇଁ କହୁନ?
ହଁ।
ଏଠି କୃଷକ ମାନଙ୍କୁ ସମ୍ମାନ ଦବା ପାଇଁ ଜାତୀୟ ସ୍ଲୋଗାନରେ ଆମେ କହୁଛେ ଜୟ ଯବାନ ଜୟ କିଷାନ। ହଉଛି ନା ନାଇଁ? କଣ?
ପୁତୁରା, ସେ କଥା ତୁ ଯାହା କହିଲୁ ସତ, ହେଲେ ଯବାନ ବର୍ଡର ଉପରେ ମରୁଛି, କୃଷକ ବିଲରେ ମରୁଛି, ମୁଁ ଜାଣିପାରୁନି ଏଥିରେ କାହାର ଜୟ ହଉଛି।
ଓହୋ,
ମୁଁ
ତମେ ତ ସବୁବେଳେ ବିଲରେ ଖଟିଲ, ଆଉ ଜାଣିବ କଣ? ମଉସା, କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ମୁଁ ଭଲ ଭାବରେ ବୁଝି ସାରିଛି ପୁତୁରା, ତୁ ମତେ ଆଉ ବୁଝାନି।
କଣ ବୁଝିଛ ତମେ?
ଚାଷୀ ସିନା ଦୁନିଆକୁ ଯୋଗାଉଛି ଆହାର, ନେତା ମାନେ ଚାଷୀ ମାନଙ୍କୁ ପକଉଛନ୍ତି ପାହାର।
What a performance! Ekdam lively act. Thank you so much for putting the energy. Thank you so much. Ganeshwar sir, କଣ କହିବେ performance ଉପରେ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଜି କିନ୍ତୁ ଇଏ କହିବାକୁ ଚାହୁଁଥିଲେ ଆମର ଚାଷୀ ଭାଇ ଜଣକ, ଚାଷ ଅଛି ଯାହାର କି ଦୁର୍ଦ୍ଦଶା ତାହାର, ଚାଷୀ ଏଠି ମରୁଅଛି ନୀତି ପିଇ ଜହର। ଇଏ ନିଶ୍ଚିତ ଭାବରେ ଗୋଟିଏ ସୁଗାର କୋଟେଡ୍ କୁଇନାଇନ୍। କର୍ତ୍ତୃପକ୍ଷ ଏହାର ବାର୍ତ୍ତା ବୁଝିବେ ଏବଂ କେବଳ ପ୍ରତିଶ୍ରୁତିରେ ନୁହେଁ କିମ୍ବା ଘୋଷଣାରେ ନୁହେଁ, ବାସ୍ତବରେ ଚାଷୀଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଭଲ। ଇଏ ବାର୍ତ୍ତା ଏ ମଞ୍ଚରୁ ଯାଇଛି, ତେଣୁ କଳାକାର ବନ୍ଧୁମାନଙ୍କୁ ସେଥିପାଇଁ ଅନେକ ଅନେକ ସାଧୁବାଦ।
Thank you, thank you so much, sir. Lovely comments and thank you once again. Viewers, ଆପଣମାନେ ଗଣିଲେ କି ନାହିଁ, ଦିଟା ଆକ୍ଟ ଆମେ ବର୍ତ୍ତମାନ ଏନ୍ଜୟ କଲେ, ସେଇଟା ପୁଣି ବ୍ୟାକ୍ ଟୁ ବ୍ୟାକ୍ ବିନା ବ୍ରେକ୍ରେ। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆହୁରି ତିନିଟା ଆକ୍ଟ ଅଛି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ, ଆମ ରାଜ୍ୟରେ ଗରିବ ବହୁତ ଅଛନ୍ତି। ଏକଥା ମୁଁ କହୁନି କି ଆମ କାର୍ଯ୍ୟକ୍ରମ କହୁନି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ମୋଦି ଏଇ କଥା କହିବା ପରେ ଆମ ରାଜ୍ୟରେ ବିଜେଡି ଆଉ କଂଗ୍ରେସ ବହୁତ ଖପ୍ପା ହେଇଛନ୍ତି। ଆକୁ ନେଇକି ଚାଲିଛି ବହୁତ ବାଦ ପ୍ରତିବାଦ। ଆଉ ସେଇ ସବୁକୁ ବାଦୀ କବିତାରେ ସଜେଇକି ପଲିଟିକାଲ ସର୍କସର ଦୁଇ ବାଦୀ କବି ମାଡ଼ି ଆସୁଛନ୍ତି ମଞ୍ଚ ଉପରକୁ ଆପଣଙ୍କ ଉପରେ ନିଜ ଟ୍ୟାଲେଣ୍ଟର ବର୍ଷା କରିବା ପାଇଁ। ଜୋରଦାର ତାଳି ସହିତ ସ୍ୱାଗତ କରିବା ରବୀନ୍ଦ୍ର ଏବଂ ଆତତ୍ରାଣଙ୍କର। Please enjoy the
ଗରିବ ଓଡ଼ିଶା ମୋଦି କହିବାରୁ କରୁଅଛ ଗଣ୍ଡଗୋଳ, ଗରିବ ଓଡ଼ିଶା ମୋଦି କହିବାରୁ କରୁଅଛ ଗଣ୍ଡଗୋଳ, ସେଇ ଗରିବଙ୍କୁ ମାଗଣା ଦେଇକି କର ରାଜନୀତି ଖେଳ, ସେଇ ଗରିବଙ୍କୁ ମାଗଣା ଦେଇକି କର ରାଜନୀତି ଖେଳ। ତମେ ତ ଭୋଟ ପାଇଁ କି ଭୋଳ, ତମେ ତ ଭୋଟ ପାଇଁ କି ଭୋଳ, ଲୋକଙ୍କ ଆଖିରେ ନ ଯିବାରୁ ଏବେ ପାଇଲ ଓଲଟା ଫଳ, ଲୋକଙ୍କ ଆଖିରେ ନ ଯିବାରୁ ଏବେ ପାଇଲ ଓଲଟା ଫଳ।
ଫଳ ଖାଉ ଖାଉ ପଞ୍ଚାୟତ ମୋଦି ଭୁଲିଗଲେ ମୂଲ୍ୟବୋଧ, ତାତ୍ସଲ୍ୟ କରିକି ଗରିବ କହିଲେ ପଢି ଗୁଜୁରାଟି ବେଦ। ଯଦି କାନ୍ଦୁଛି ତାଙ୍କର ହୃଦୟ, ସ୍ୱତନ୍ତ୍ର ପାହ୍ୟା ଦେଲା ବେଳକୁ କ୍ୟା କରୁଅଛ ପ୍ରତିବାଦ?
ପ୍ରତିବାଦ ଯଦି କରି ନ ଜାଣିଛ ରହୁନ ଟିକିଏ ନୀରବ। ଆରେ ପ୍ରତିବାଦ ଯଦି କରି ନ ଜାଣିଛ ରହୁନ ଟିକିଏ ନୀରବ। ଗରିବ ପେଟକୁ ହାଟରେ ବିକୁଛ କହି କହି ତମେ ଗରିବ। ଦୟାକରି ଟିକେ କହିବ, ନାଇଁ ନାଇଁ, ଦୟାକରି ଟିକେ କହିବ, 5ଟା ଟଙ୍କାରେ ଭାତ ଡାଲମାକୁ ଧନୀ ଖାଆନ୍ତି ନା ଗରିବ?
ଗରିବ ଗୁରୁବା ଲୋକମାନେ କ'ଣ ଓଡ଼ିଶାରେ ଖାଲି ଅଛନ୍ତି? ଓଡ଼ିଶାକୁ ଛାଡ଼ି ବାହାର ରାଜ୍ୟରେ ଗରିବ କ'ଣ ନାହାନ୍ତି? କାହିଁ ସେମାନଙ୍କୁ କହୁନାହାନ୍ତି? ଓଡ଼ିଶା ଲୋକଙ୍କ ଭୋକ ବିକି ମୋଦି ଭୋଟ ନେବାଟା ଜାଣନ୍ତି। ଓଡ଼ିଶା ଲୋକଙ୍କ ଭୋକ ବିକି ମୋଦି ଭୋଟ ନେବାଟା ଜାଣନ୍ତି।
ଜାଣିଛନ୍ତି ଲୋକ କ'ଣ କହିଲେ ଗରିବ ଲୋକକୁ ବାଧେ? ଆରେ ଜାଣିଛନ୍ତି ଲୋକ କ'ଣ କହିଲେ ଗରିବ ଲୋକକୁ ବାଧେ? ଚିଟ୍ ଫଣ୍ଡ ଠାରୁ ଖଣି ପାଣି ଯେତେ ଖାଇଗଲ ଅଧେ ଅଧେ। ଯଦି ମୋଦି କହିଥାନ୍ତେ କ୍ରୋଧେ, ଯଦି ମୋଦି କହିଥାନ୍ତେ କ୍ରୋଧେ, ଲୁଟେରା ନେତାଙ୍କ ଓଡ଼ିଶାରେ ଘର ଖୁସି ହେଇଥାନ୍ତ ବୋଧେ। ଲୁଟେରା ନେତାଙ୍କ ଓଡ଼ିଶାରେ ଘର ଖୁସି ହେଇଥାନ୍ତ ବୋଧେ।
ଆମେ କାହିଁ ଖୁସି ହବୁ? ତମେ ତ ଏଇନେ ବହୁତ ଖୁସି ହଉଛ।
କାହିଁକି?
ନା, ବହୁତ ଖୁସି।
ତମେ ବାକି ଖୁସି ହଉନ?
ନାଇଁ ନାଇଁ ନାଇଁ, ଯେମିତି ଛୁଆ ଜନ୍ମ ପାଇଁ ଡାକ୍ତରଖାନାକୁ ଗଲା ପରେ ସିଜରିଆନ ହେଇକି ଟ୍ୟୁମର ବାହାରିଲେ ଯେମିତି ଖୁସି, ତମେ ସେମିତି ବର୍ତ୍ତମାନ ଖୁସି ହଉଛ।
ତମେ ବୋଧେ ଖୁସି ହବ।
ହଁ, ଆଉ ନରସିଂହ ବାବୁ କ'ଣ କହିଲେ ବୋଧେ ଜାଣିନ?
କଣଟେ କହିଲେ?
ହଁ?
କଣ କହିଲେ?
10 ଟଙ୍କା ପାଇଲା ପରେ ଭିକାରୀ ଯେମିତି ଖୁସି, ରାଜ୍ୟ ବିଜେପି ନେତାମାନେ ହେଇତେ ଭୋଟ ପାଇଲା ପରେ ଖୁସି ଆଉ।
ହଁ, ଏଇ କଥା କହିଲେ।
ହଁ, ଖୁସି ତମେ ସବୁ ଭୋଟ ଭିକାରୀ, ଭୋଟ ମାଗୁଛ ଆସି। 3 ବର୍ଷ ହେଲା ଶାସନ କଲଣି, ଭୁକା ରହେ କିଆ ଚାଷୀ? 3 ବର୍ଷ ହେଲା ଶାସନ କଲଣି, ଭୁକା ରହେ କିଆ ଚାଷୀ? ଗରିବ ପଚାରେ ବସି, ଗରିବ ପଚାରେ ବସି, 10 ଟଙ୍କା ପାଇ ଭିକାରୀ ଭଳିଆ ଏତେ ହୁଅ କିଆ ଖୁସି?
ଖୁସି ମନଉଛ ଓଡ଼ିଶାରେ ବସି, ଭୁଲି ସୀମା ସରହଦ। ତଥାପି କେମିତି ଖୁସିରେ ନାଚୁଛ ହେଲା ପରେ ବରବାଦ? ନାଇଁ, ତଥାପି କେମିତି ଖୁସିରେ ନାଚୁଛ ହେଲା ପରେ ବରବାଦ? ଆଉ ଶୁଭିବନି ଶଙ୍ଖ ନାଦ, ଆଉ ଶୁଭିବନି ଶଙ୍ଖ ନାଦ। 19 ବେଳକୁ ଲୋକମାନେ ସବୁ ପକେଇବେ ପୂର୍ଣ୍ଣଚ୍ଛେଦ। 19 ବେଳକୁ ଲୋକମାନେ ସବୁ ପକେଇବେ ପୂର୍ଣ୍ଣଚ୍ଛେଦ।
ପୂର୍ଣ୍ଣଚ୍ଛେଦ ଆମେ ପକେଇ ଦବୁନି, ଲୋକଙ୍କର ମନ କିଣିବୁ। ଯେତିକି ବାଣ୍ଟୁଛୁ ତାଠୁ ଦ୍ୱିଗୁଣା ବାଣ୍ଟିକି ଭଲ କି ଶାସନ କରିବୁ। ଭାଇ, ଆମେ ତମକୁ କାହିଁକି ଡରିବୁ? ନାଇଁ ନାଇଁ, ଆମେ ତମକୁ କାହିଁକି ଡରିବୁ? ଲୋକଙ୍କର ସୁଖ ଦୁଃଖରେ ରହିଛୁ, ଆଗକୁ ଲୋକଙ୍କ ପାଇଁ କି ଲଢ଼ିବୁ, ଆଗକୁ ଲୋକଙ୍କ ପାଇଁ କି ଲଢ଼ିବୁ।
ଯେତେ ଲଢ଼ିଲେ ବି ଲୋକ ବୁଝିବେନି, ତମ ଠାରୁ ସବୁ ଖାଇବେ। ଭୋଟ ଖଣ୍ଡାକ ଲୋକମାନେ ସବୁ ଠିକଣା ଜାଗାରେ ଥୋଇବେ। ଭୋଟ ଖଣ୍ଡାକ ଲୋକମାନେ ସବୁ ଠିକଣା ଜାଗାରେ ଥୋଇବେ। ଯେବେ ଲୋକ ସଚେତନ ହୋଇବେ, ଯେବେ ଲୋକ ସଚେତନ ହୋଇବେ, କାହାଠୁ ଖାଇବେ କାହାର ଗାଇବେ ଠିକ ସମୟରେ କହିବେ। କାହାଠୁ ଖାଇବେ କାହାର ଗାଇବେ ଠିକ ସମୟରେ କହିବେ।
ହଉ, ଆଉ ଆମେ କାହିଁକି ଏବେ ବାଡ଼ିଆ ବାଡ଼ି ହେବା? ନିରପେକ୍ଷ ଭାବରେ ଗଣେଶ୍ୱର ସାର୍ ଯାହା ଏବେ କହିବା ଆଉ।
ହଉ।
ଚାଲ।
ଜମି ଯାଇଛି ପଲିଟିକାଲ ସର୍କସ ମଞ୍ଚ ଉପରେ ବାଦି କବିତା। ଆଉ ବଢିଆ କରିଛନ୍ତି, ଝଗଡ଼ା ଲାଗିକି ଲାଷ୍ଟକୁ ସବୁ ଗଣେଶ୍ୱର ସାର୍ଙ୍କ ଉପରେ ଛାଡ଼ି ଦେଇଛନ୍ତି। କାହିଁ ଝଗଡ଼ା କରିବା, ସାର୍ଙ୍କ ମୁହଁରୁ ଶୁଣିବା। ସାର୍, ସତରେ ଆପଣଙ୍କ ମୁହଁରୁ ହିଁ ଶୁଣିବା।
ଯେ ଆମକୁ ଗରିବ କହିଲେ ବାଧୁଛି, ଯଦି ବାଧୁଛି ତାହେଲେ ଆମେ ଗରିବ କାହିଁକି? ଆମେ ତୁରନ୍ତ ଗରିବୀ ଦୂରୀକରଣ ପାଇଁ ଉଦ୍ୟମ କରିବା ଉଚିତ।
କରେକ୍ଟ।
ଆଉ ଦ୍ୱିତୀୟରେ, ମୁଁ ଯଦି ତୁମକୁ ଗରିବ କହିଲି, ତାହେଲେ ମୋର ମଧ୍ୟ କର୍ତ୍ତବ୍ୟ ଅଛି ତୁମ ଗରିବ ମୂଳୋତ୍ପାଟନରେ ଭୂମିକା ତାକୁ ନିର୍ବାହ କରୁଛି କି, ସେ ପ୍ରଶ୍ନଟା ନିଜକୁ ପଚାରିବା ଦରକାର। ତାହା ହିଁ ହେଉଛି ସମାଧାନର ବାଟ, ତାହା ହିଁ କରାଯାଉ, ସେତିକି ଆଶା କରିବା। ଏ ପରଫର୍ମାନ୍ସ ପାଇଁ ଅନେକ ଅନେକ ଧନ୍ୟବାଦ।
Beautiful word, sir, thank you so much. ଆଜ୍ଞା, ପୁଣି ଥରେ ଓଡ଼ିଶାରେ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଉ କାରଣ ଯେତେବେଳେ ପଚାରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନଟି ପଚରାଗଲା, ସେ କହିଲେ ଘରୋଇ କଳହ ଯୋଗୁଁ ମୃତ୍ୟୁ ଘଟିଛି। ପ୍ରକୃତ କାରଣ ତାହେଲେ କ'ଣ ଆପଣମାନେ ଖୋଜି ପାଇବାକୁ ଚାହୁଁଛନ୍ତି କି? ଆମେ ବି ଚାହୁଁଛୁ, ଆଉ ଆମେ ଏଇଆ ବି ଚାହୁଁଛୁ କି ଆମ ମଞ୍ଚରୁ ଜବାବଟି ଆପଣଙ୍କ ପାଖରେ ପହଞ୍ଚୁ। ଆଜ୍ଞା, ଯାହାଙ୍କର ଆତ୍ମହତ୍ୟା ଘଟିଛି, ମାନେ ଯିଏ ଆତ୍ମହତ୍ୟା କରିଛନ୍ତି, ଆମେ ତାଙ୍କୁ ପଚାରିଲେ କେମିତି ହୁଅନ୍ତା? ସେଇଥିପାଇଁ ଆମେ ମୃତ ଚାଷୀଙ୍କର ପ୍ରେତାତ୍ମାଙ୍କୁ ଡାକି ଆଣିଛୁ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ସ୍ତ୍ରୀ। ପ୍ରେତାତ୍ମା ମାନେ ବାଳକୃଷ୍ଣ, ତାଙ୍କର ସ୍ତ୍ରୀ ମାନେ ଦେବବ୍ରତ। ଜୋରଦାର ତାଳି ସହିତ ସ୍ୱାଗତ କରିବା। Please enjoy.
ଶୁଲ, ଏ ଶୁଲ।
ଇଏ ତ ତାଙ୍କରି କଣ୍ଠସ୍ୱର ଭଳି ଲାଗୁଛି। କିଏ ତମେ?
ଆଲୋ ଶୁଲ, ମୁଁ ଲୋ ତୋର ଗେରସ୍ତ ହାଡୁ ବଗର୍ତ୍ତି।
ତମେ କୋଉଠି?
ଆଲୋ, କାନ୍ଦୁଛୁ କାହିଁକି? ଶୁଣିବ କିଏ?
ଆରେ, ତମେ ଥରୁଟେ ମତେ ଦେଖା ଦିଅ, ତମେ କୋଉଠି ଅଛ?
ଆଲୋ, ତୁ ମତେ ବାରମ୍ବାର ସେ କଥା ପଚାରୁଛୁ, ମୁଁ କୋଉଠା ଅଛି, କୋଉଠା ଅଛି। ମୁଁ ତୋର ପାଖରେ ଠିଆ ହେଇଛି ଲୋ। ତୁ ମତେ ଜାଣିପାରୁନୁ, ତୁ ମତେ ଆଉ ଦେଖିପାରିବୁନୁ ଲୋ। ମୁଁ ଗୋଟେ ଅଜଣା ରାଜ୍ୟରେ ଅଛି, ମୁଁ ଗୋଟେ ଅଦେଖା ରାଜ୍ୟ ଭିତରେ ଅଛି।
ମୁଁ ଏ ଜନ୍ମରେ କି ପାପ କରିଥିଲି ଯେ ତମେ ମତେ ଏଭଳି ଦଣ୍ଡ ଦେଇ ଆରପାରିକୁ ଚାଲିଗଲ? ମୁଁ କି ପାପ କରିଥିଲି?
ପାପ ତୁ କରୁନଥିଲୁ ଲୋ, ପାପ ମୁଁ କରୁଥିଲି। ଚଷା ହେଇକରି ଚାଷ କରିକରି ପାପ ମୁଁ କରୁଥିଲି। 3 ଏକର ଜମିରେ ଚାଷ ଆରମ୍ଭ କଲି, ସେଟା ଏତେ ବଡ଼ ପାପ ହେଇଗଲା, ମୁଁ ସହିପାରିନି ଲୋ, ମରିଗଲି, ବିଷ ଖାଇକରି ମରିଗଲି ମୁଁ।
ମଣିଷ ବଞ୍ଚିବାର ସବୁତକ ରାସ୍ତା ବନ୍ଦ ହେଇଗଲା ପରେ ଜଣେ ଆତ୍ମହତ୍ୟାକୁ ବାଛି ନିଏ। ତମ ପାଖରେ କ'ଣ କିଛି ରାସ୍ତା ନଥିଲା? ତମେ କ'ଣ ଟିକେ ଧୈର୍ଯ୍ୟ ରଖିପାରିଲନି?
ହଁ, ରାସ୍ତା ବାଛିଥିଲେ, ଧୈର୍ଯ୍ୟ ବି ରଖିଥିଲେ, ସବୁ ରଖିଥିଲେ, ହେଲେ ଯୋଉ ବାଟକୁ ଗଲେ ସବୁଠି ନିରାଶ ଲୋ। ଶୁଲ, ତୁ ତ ଜାଣିଥିବୁ, ତୁ ତ ମୋର ଧର୍ମ ପତ୍ନୀ, ସବୁ ଜାଣିଥିବୁ। ବୋରିଂ ଅଛି, ଟ୍ରାନ୍ସଫର୍ମର ବସେଇଛେ, ତାର ବି ଲମ୍ବା ହେଇଛି ଲୋ, ଟଣା ହେଇଛି, ତାର ଲମ୍ବା ହେଇଛି। ହେଲେ ବିଜୁଳିକି ଅପେକ୍ଷା କରି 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 ଫସଲ ଆଖି ବୁଜିଦେଲା। ଶେଷରେ ମୁଁ ବି ଆଖି ବୁଜି ଦେଇକରି ଚାଲିଗଲି ଲୋ, ବିଷ ଖାଇଦେଲି, ମରିଗଲି।
ଆମେ କାହା ପାଖରେ ଯାଇ ନେହୁରା ହେଇଥାନ୍ତେ, ଆଉ ଦିହେଁ ମିଶି ଚେଷ୍ଟା କରିଥିଲେ କ'ଣ ଧାର କରଜ ଶୁଝି ପାରିନଥାନ୍ତା? ତମେ ଟିକେ ଧୈର୍ଯ୍ୟ ଧରି ପାରିଲନି?
ସୋଲ, ତତେ କହିବି କ'ଣ, ମୁଁ ଧୈର୍ଯ୍ୟ ଧରୁଥିଲି ଲୋ, ମୁଁ ଧୈର୍ଯ୍ୟ ଧରିଥିଲି। 3 ବର୍ଷ କାଳ ଧୈର୍ଯ୍ୟ ଧରିକରି ରହିଲି। 3 ବର୍ଷ କାଳ ସରକାରୀ ସହାୟତାକୁ ଅନେକ ରହିଲି, କେ ଦେଲାନି, କେ ବୁଝିଲାନି, କ'ଣ କରିବି? ଶେଷରେ ଧାନ ଚାଷ କଲି। ଧାନ ଚାଷରେ ସେ ମରୁଡ଼ିରେ ସବୁ ଜଡ଼ିଗଲା ଲୋ। ତାରପରେ କଲି ଟମାଟୋ ଚାଷ କଲି, ତାପରେ କୋବି ଚାଷ କଲି। ହେଲେ କୋବିକୁ ଆଉ ଟମାଟୋକୁ ଆଣିକି ରାସ୍ତାରେ ଢାଳିଲି ଲୋ, ସେ ବିକ୍ରି ହେଇପାରିଲାନି, ସେ ପଚିକିରି ସଡ଼ିଗଲା। ଆଉ କେତେ ସହିଥାନ୍ତି, ମରିଗଲି, ବିଷ ଖାଇଦେଲି ଲୋ।
ତମେ ମରିଗଲନି ଯେ ମତେ ସବୁଦିନ ପାଇଁ ଗୋଟେ କଳଙ୍କରେ ବୁଡ଼େଇ ଦେଇଗଲ।
ଆଲୋ ଶୋଲ, ମୁଁ ତ ମରିଗଲି, ମୋ ରାସ୍ତା ବାଛିକିରି ମୁଁ ମରିଗଲି। ବାଟ ପାଇଲିନି ବୋଲି ମୁଁ ଗୋଟେ ରାସ୍ତା ବାଛିକିରି ମରିଗଲି। ତୋତେ କ'ଣ କଳଙ୍କ ଦେଇକିରି ଗଲି?
ସରକାରଠୁ କୃଷି ମନ୍ତ୍ରୀ ଯାଏ ସମସ୍ତେ କହୁଛନ୍ତି ତମ ମୋ ଭିତରେ କଳି କଜିଆ ଥିବାରୁ ତମେ କାଳେ ମୋ ଉପରେ ରାଗି ବିଷ ପିଇଦେଲ, ମୁଁ କାଳେ ତମକୁ ମାରି ଦେଇଛି।
ନା ଲୋ, ସେ ମିଛ କହୁଛନ୍ତି ଲୋ, ସେ ମିଛ କହୁଛନ୍ତି। ସେ ଯୋଉ କଥା କହିନାହାନ୍ତି, ସେ ହଉଛନ୍ତି କୃଷି ମନ୍ତ୍ରୀ। ସେ ସବୁବେଳେ ନିଜକୁ କହି ହେଉଛନ୍ତି ଯେ ସିଏ କୁଆଡ଼େ ଗୋଟେ ଚାଷୀ, ସିଏ ଗୋଟେ ଚାଷୀ, ସିଏ ଗୋଟେ ଚାଷୀ। ସବୁବେଳେ ଯେହେତୁ କହି ହେଉଛନ୍ତି, ତାଙ୍କ ଘର ମଧ୍ୟ ଏମିତି କଳି ଝଗଡ଼ା ନାଗି ରହୁଛି, ସେଇଥିପାଇଁ ତାଙ୍କ ନିଜ ଅନୁଭୂତିରୁ କହିଛନ୍ତି। ଆଉ ନହେଲେ ଏତେ ଭିତରେ କଥା କେମିତି ଗୋଟେ କୃଷି ମନ୍ତ୍ରୀ ଜାଣିବେ, ସେଟା ମୁଁ ଭାବୁଛି ଏବେ ଭୂତ ହେଲା ପରେ।
ଏଇଠି ଶୁଣୁଛ?
କହର।
କୃଷି ମନ୍ତ୍ରୀ କ'ଣ ଖାଲି ଏକୁଟିଆ କହିଛନ୍ତି?
ଆଉ କେ କହିଲା?
କୃଷି ମନ୍ତ୍ରୀ କହୁଛନ୍ତି କଲେକ୍ଟର ତାଙ୍କୁ ଯୋଉ ରିପୋର୍ଟ ଦେଇଛନ୍ତି ସେଇଥିରେ ବି ଲେଖା ହେଇଛି। ଆଉ କଲେକ୍ଟର କହୁଛନ୍ତି ତହସିଲଦାର କାଳେ ତାଙ୍କୁ ଏ ରିପୋର୍ଟ ଦେଇଛନ୍ତି। ଆଉ ତହସିଲଦାର କହୁଛନ୍ତି ଫିଲ୍ଡ ଅଫିସର କାଳେ ତାଙ୍କୁ ଲେଖି ଦେଇଛନ୍ତି ତମ ଆମ ଭିତରେ ଝଗଡ଼ା। ଏଇଠି ତମେ କହିଲ ଆମ ଦି ଜଣଙ୍କ ଭିତରେ କ'ଣ ସମ୍ପର୍କ ଭଲ ନଥିଲା?
ଆଲୋ ସୋଲ, ତୋତେ କ'ଣ କହିବି, ଭଲ ପାଇବା କିଏ କାହାକୁ କ'ଣ ଦେଖାଏ? ତୋର ମୋର ଭିତରେ କେତେ ଭଲ ପାଇବା ତୁ ଜାଣିଛୁ, ମୁଁ ଜାଣିଛି। ତୁ ମୋର ଜୀବନ ଲୋ ସୋଲ, ତୁ ବୁଝିପାରୁନୁ, ତୁ ମୋ ଜୀବନ। ଯେତେବେଳେ ଚାଷବାସ କରିବାକୁ ସାର କିଣିବି, ପିଡ଼ିଆ କିଣିବି, ପାଖରେ ପଇସା ନଥିବ, ସାଙ୍ଗେ ସାଙ୍ଗେ ଯାଇକରି ବୁଜୁଳା ଖୋଲିକିରି, ଗଣ୍ଠିଲି ଖୋଲିକିରି, ନିଅ ମୋ ପେଣ୍ଡି ଫୁଲ ନିଅ, ବନ୍ଧା ପକେଇକିରି ଆଣିବ, ସାର ଆଣିବ, ପିଡ଼ିଆ ଆଣିବ, ଏମିତି କହୁଥିଲୁ। ବିଲରେ ଯେତେବେଳେ ଯାଇକରି ମୁଁ ଚାଷ କରୁଥିବି, କାଳିଆ କସରାକୁ ଧରିକରି ଡେରି କାହିଁକି ହେଲା ବୋଲି ଟିଫିନରେ ଭାତ ପୁରେଇକି, ପଖାଳ ଭାତ, ବାଇଗଣ ଶୁଖୁଆ ଧରିକିରି ଯାଇକରି ତୁ ମତେ ଖୁଆଉଥିଲୁ, ହାତରେ ଖୁଆଇ ଦଉଥିଲୁ, ନୁଗା କାନିରେ ମୋ ମୁଣ୍ଡକୁ ଆଉଁସି ଦଉଥିଲୁ, ପୋଛି ଦଉଥିଲୁ, ବେଞ୍ଚି ଦଉଥିଲୁ। ତୋର ମୋର ପ୍ରେମ କେ କହିବ ଲୋ? କେମିତିଆ ପ୍ରେମ ତୋର ମୋର ଥିଲା।
ଏଇଠି।
ହଁ ଲୋ।
ତମେ ଆଉ ସେ ପୁରୁଣା କଥା ଗୁଡାକ ମନେ ପକାଉନି, ମୋ ଛାତି ଫାଟି ଯାଉଛି। ମୁଁ ଏ ସରକାରଙ୍କଠୁ ମନ୍ତ୍ରୀ ଯାଏ ମୁଁ ଆଉ ଏ ଅପବାଦ ସହିପାରୁନି। ଆରେ, ଆମ ଦୁଃଖ ବୁଝିବ କିଏ? ଆମେ କାହାର ବା ଭରସା? ତେଣୁ ତମେ ମତେ ତମ ପାଖକୁ ନେଇଯାଅ, ମୁଁ ଶାନ୍ତିରେ ମରିବାକୁ ଚାହେଁ।
ଆଲୋ ଏ ହୁଣ୍ଡି ସୁଲ, ତୁ ବୁଝିପାରୁନୁ, ତୋତେ କ'ଣ କହିବି ମୁଁ ବୁଝିପାରୁନୁ। ତୁ ଟିକେ ଧୈର୍ଯ୍ୟ ଧର, ତୁ ଟିକେ ଧୈର୍ଯ୍ୟ ଧର।
ତୁ ତ ଜାଣିଥିବୁ, ଶୁଣିଥିବୁ, ପ୍ରଚାର ଗାଡ଼ି ଯାଉଥିବ। ଏବେ ପଞ୍ଚାୟତ ଭୋଟ ଗଲା, ତୁ ଜାଣିଥିବୁ। ସମସ୍ତେ କହୁଛନ୍ତି ଯେ ବିଜୁ ଜନତାର ଦଳ ମହିଳାମାନଙ୍କର ବଳ ବୋଲି କହୁଛନ୍ତି। ତୁ ଗୋଟେ କାମ କର ସୁଲ, ମୁଁ ତତେ କହିକିରି ଯାଉଛି, ତୁ ଗୋଟେ କାମ କର, ତୁ ଗୋଟେ ମହିଳା ଚାଷୀ ହେଇଯାଉନୁ। ଆମେ ପୁରୁଷ ଚାଷୀ ବୋଲି ସିନା ଆମ କଥା ଶୁଣିଲେନି, ତୁ କାଳେ ମହିଳା କହିଲେ ତୋ କଥା ଶୁଣିଯିବେ। ମୁଁ ଭାବୁଛି ତୁ ଗୋଟେ ମହିଳା ଚାଷୀ ହେଇଯା। ହେଇଟିଲ ଶୁଣୁ, ତୁ ଗୋଟେ ଆଦର୍ଶ ମହିଳା ଚାଷୀ ହେଇଯିବୁ ଲୋ, ତତେ ପ୍ରାଇଜ ମିଳିବ। ମୁଁ ଉପରେ ରହିକିରି ଭାରି ଖୁସି ହେବି ଲୋ। ଏ ସୁଲ।
ହଁ, ଚଷାଠି ଦିନ ରାତି ବିଲରେ ପରିଶ୍ରମ କରେ ଆଉ ପୁରସ୍କାର ପାଆନ୍ତି ମନ୍ତ୍ରୀ। ଏଠି କିଏ କାହା ଦୁଃଖ ଶୁଣିବ?
ହଁ, ସେଟା ବି ଠିକ କଥା ତୁ କହୁଛୁ, ମୁଁ ତୋ କଥାକୁ ମାନୁଛି। ଆମେ ତ ବିଲରେ କାଦୁଅ ହେଇକିରି, କାଦୁଅ ପଙ୍କରେ ଘାଣ୍ଟି ସାନି ହେଇକିରି ଚାଷବାସ କରିକି ଭାରି ଅପରିଷ୍କାରିଆ ଅପରିଚ୍ଛନ୍ନ ହେଇକି ରହୁଛୁ। ସେ ମଞ୍ଚକୁ ଯାଇକି ଆମେ ପ୍ରାଇଜ କେମିତି ପାଇବୁ? ଆମର ଯୋଗ୍ୟତା କେତେ? ଯେ ମନ୍ତ୍ରୀ, ଯୋଉ ନେତା, ସେ ତାର ଏସି ଘରେ ରହୁଛେ, ପକ୍କା ଘରେ ରହୁଛେ, ଉପରେ ବସିକିରି ଖାଉଛେ, ସେ କେବଳ ପ୍ରାଇଜ ଆଣିବାର ତାର ଯୋଗ୍ୟତା ଅଛି। ଆମେ ଘାଣ୍ଟି ସାନି ହଉଛୁ କାଦୁଅରେ, ଆମ ଯୋଗ୍ୟତା କେମିତି ପାଇବୁ ମତେ କହ ତୁ।
ହଁ, ବୋଧେ ଆମ ବିଲ ଚାଷଠୁ ତାଙ୍କର ରାଜନୀତିରେ ଚାଷ ବେଶୀ ଗଭୀର।
ହଁ।
ଏଇ ଦେଖୁନ, ଓଡ଼ିଶା ବାରମ୍ବାର କୃଷି କର୍ମଣ ଆୱାର୍ଡ ପରେ ଆୱାର୍ଡ ପାଇ ଚାଲିଛି। ହେଲେ ମୋ ସ୍ୱାମୀଙ୍କ ଭଳି କେତେ ଯେ ଚାଷୀ ଏଠି 3 ବର୍ଷରେ ଆତ୍ମହତ୍ୟା କଲେଣି, ତାକୁ କ'ଣ ସରକାର ମାନିବାକୁ ପ୍ରସ୍ତୁତ ଅଛନ୍ତି?
ତୁ ଶୁଣ, ତୁ ମୋ କଥାକୁ ବୁଝିପାରୁନୁ, ତୁ ଅଡ଼ି ଧରିକିରି ବସିଛୁ, କଥା କହୁଛୁ, ମୁଁ ବୁଝିପାରୁନି ତୋ କଥା। ତୁ ମୋ କଥା ଟିକେ ଧ୍ୟାନ ଦେଇକିରି ଶୁଣୁଲ। 15-16 ମସିହାରେ ଯେତେକ ମୋର ଚାଷୀ ଭାଇ ମଲେ, ସରକାର କହିଲେ ଘରେ କଳି କଜିଆ ନାଗିକିରି, ଗେରସ୍ତ ଭାରିଜା ଭିତରେ ନାଗିକିରି ସବୁ ଏମିତି ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ସମସ୍ତେ କହିଲେ। ୟାର ଅର୍ଥ ହେଉଛି ସେ ଏମିତି କହୁଥିଲେ, ଆଗକୁ ଏମିତି ମଧ୍ୟ କହିବେ, ତାର ଗ୍ୟାରେଣ୍ଟି କିଛି ନାହିଁ। ଆଗକୁ ଏମିତି କହିବେ, ମୋତେ ନାଗୁଛି ଭୂତ ହେଲା ପରେ ବି ମୋତେ ନାଗୁଛି ଏମିତି। ତାରପରେ ମୁଁ ତୋତେ ଗୋଟେ କଥା କହୁଛି ଶୁଣିଲ। କାଳିଆ କଷାର ବଳଦ ଦୁଇଟା ଯେଉଁ ନଥିଲା କି ମୋର, ଆମର ଯେଉଁ ଗୁଆଡ଼ରେ ବନ୍ଧା ହେଇଥିଲା, ତାକୁ ନେଇକରି ତୁ ବିକିଦେ। ବିକି ଦେଇକରି ସୋସାଇଟିରୁ ଯେଉଁ ପଇସା ଆଣିଥିଲେ, ଆମେ ଧାର କରଜ କରିକି ଆଣିଥିଲେ, ତୁ ତାକୁ ସୁଝି ଦେଲ। ମୁଁ ମରିଗଲି ସିନା, ହେଲେ ତଳେ ଯେଉଁ ଲୋକ ଥିବେ, ଯେଉଁ ସାହୁକାରଠୁ ମୁଁ ପଇସା ଆଣିଥିବି, ଯେଉଁ ସୋସାଇଟିରୁ ମୁଁ ପଇସା ଆଣିଥିବି, ସେ କହିବ ବଗର୍ତ୍ତି ଖାଇ ଦେଇକିରି ପଳେଇଲା। ମୁଁ କାହାର ଧାରୁଆ ହେବାକୁ ଚାହୁଁନି ଲୋ। ସେ ଯେ କାଳିଆ କସରାକୁ ବିକିଦେ, ଖାଲି କାଳିଆ କସରା ନୁହଁ ତ, ପେଣ୍ଡି ଫୁଲ, ହାର, ମଥାମଣି ଯାହା ସନ୍ଦୁକ ରଖୁଛୁ ବିକିଦେଲ, ବିକିଦେ। ମୁଁ ଧାରୁଆ ହେଇକି ରହିବିନି।
ମୁଁ ତମକୁ ନେହୁରା ହଉଛି, ତମେ କୋଉଠି ଅଛ? ତମେ ସେମିତି କୁହନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଇ କାନିପତି ଭିକ ମାଗିବି, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି, ସବୁ ନେତା ମନ୍ତ୍ରୀଙ୍କୁ କହିବି। ଆମ ଦୁଃଖ କ'ଣ କେହି ଶୁଣିବେନି?
କିଛି ଲାଭ ନାହିଁ ଲୋ, କିଛି ଲାଭ ନାହିଁ, 5 ପଇସାର ଲାଭ ନାହିଁ।
ଏଇଠି ଶୁଣ, ମୁଁ କହିବି ଆମକୁ କିଛି ନଦେଲ ନାହିଁ, କମ ସେ କମ ଅପବାଦ ତ ଟିକେ ଦିଅନି।
କେହି ଶୁଣିବେନି ତୋ କଥା, ତୋ କଥା କେହି ଶୁଣିବେନି। ସେ ବରଗଡ଼ରେ, ଆମର ବରଗଡ଼ରେ 3 ଦଳର ପ୍ରମୁଖ ନେତା ଆସିକିରି ରାଲିରେ ଯେତିକି ଟଙ୍କା ସାରିଲେ, ଯଦି ଆମ ଚାଷୀମାନଙ୍କୁ ଦେଇ ଦେଇଥାନ୍ତେ ତାହେଲେ ଏତେ ଆଜି ଚାଷୀ ଆତ୍ମହତ୍ୟା ହେଇନଥାନ୍ତା ଲୋ। ମୁଁ ତୋର ଆଖିରୁ ଲୋକ ଦେଖିପାରୁନି ଲୋ, ତୁ ଭଲରେ ରହ, ଖୁସିରେ ରହ, ମୁଁ ଆସୁଛି ଲୋ।
ଆରେ ତମେ ମତେ ଏକୁଟିଆ ଛାଡ଼ି ଯାଉନି। ଶୁଣ, ମୁଁ ଆଉ ଏ ଅପବାଦ ପାଇଁ ବଞ୍ଚିବାକୁ ଚାହୁଁନି। ଆରେ ମତେ ତମ ପାଖକୁ ନେଇଯାଅ, ତମେ ମତେ ନେଇଯାଅ।
ଆମ ସମସ୍ତଙ୍କୁ ଛୁଇଁ ଯାଇଛି ଏଇ ଆକ୍ଟଟି। ଏଇ ଆକ୍ଟ ପାଇଁ ଆଉ ଯାହାକୁ ସେ ରିପ୍ରେଜେଣ୍ଟ କରିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much, ବହୁତ ବହୁତ ଭଲ ପାଇବା, ବହୁତ ବହୁତ ସମ୍ମାନ। ଗଣେଶ୍ୱର ସାର୍ କ'ଣ କହିବେ? Standing ovation.
One of the best performances I've ever seen from this platform.
Wow, a standing ovation.
ଅଭିନବ ପରିକଳ୍ପନା, ଚମତ୍କାର ଅଭିନୟ, ଚମତ୍କାର ନିର୍ଦ୍ଦେଶନା ଆଉ ବେଶ ମର୍ମସ୍ପର୍ଶୀ ଉପସ୍ଥାପନା।
ବାह ବାह, thank you, thank you.
ଅତି ସଂକ୍ଷେପରେ କେବଳ ଗୋଟିଏ କଥା କହିବାକୁ ଚାହେଁ।
ବେଦରଦି ଶାସନର ଇଏ ହେଉଛି ଚିତ୍ର। ଆଉ ଯେଉଁ ବନ୍ଧୁମାନେ ଆକୁ ଦେଖୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ପଲିଟିକାଲ ସର୍କସର ନିୟମିତ ଯେଉଁମାନେ ଦର୍ଶକ, ସେମାନେ ଯଦି ଗୋଟିଏ କାମ କରିପାରିବେ ତାହେଲେ ଚାଷୀ କୂଳ ପାଇଁ ଇଏ ଗୋଟେ ବିରାଟ ଉପକାର ହେବ। ସେମାନେ, ମୋର ଅନୁରୋଧ, କୃଷି ମନ୍ତ୍ରୀଙ୍କୁ ଏଇ ଏପିସୋଡ଼ଟି ଦେଖିବା ପାଇଁ ଅନୁରୋଧ କରନ୍ତୁ।
Wow, thank you so much Ganeshwar sir, standing ovation ପାଇଁ ଆଉ ଏତେ ବଢ଼ିଆ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଇଥିପାଇଁ। Thank you so much once again. ଗୋଟେ ଜୋରଦାର ତାଳି ପରଫର୍ମାନ୍ସ ପାଇଁ ଏବଂ ସାର୍ଙ୍କ କମେଣ୍ଟସ୍ ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଟଚିଂ ପରଫର୍ମାନ୍ସ ଆପଣ ସମସ୍ତେ ଏନ୍ଜୟ କରିଥିବେ। ଆମେ ବି ଏଇଠି ବସି କଣ୍ଟିନ୍ୟୁଅସ୍ ତାଳି ଦଉଛୁ। ସୋ ଟକିଂ ଆବାଉଟ୍ ଓଡ଼ିଶା, ରାଜ୍ୟ ବଜେଟ୍ ଏବେ ସରିଛି। ତାହେଲେ ଏଇ ବଜେଟ୍ରୁ କ'ଣ ପାଇଛି ଚାଷୀଟିଏ, କ'ଣ ପାଇଛନ୍ତି ଗରିବ ଲୋକମାନେ, ଆଉ କ'ଣ ପାଇଛନ୍ତି ଆପଣ ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକମାନେ, ଏଇ ସବୁକୁ ବର୍ତ୍ତମାନ ବଖାଣିବେ ମ୍ୟୁଜିକାଲ ଢଙ୍ଗରେ ପଲିଟିକାଲ ସର୍କସ ମଞ୍ଚର ପଲିଟିକାଲ ଗାୟକ ବିଭୁ ମିଶ୍ର। ତାଙ୍କ ସାଙ୍ଗରେ ଯୋଗ ଦେବେ ଦେବେନ୍ଦ୍ର। ଉଭୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏଠି 12 ମାସରେ 13 ଯୋଜନା, ସବୁ ଲାଗେ ନୂଆ ନୂଆ। ଋଣ କରିକି ଚାଷୀ ମରୁଛି, କାହାଣୀ ବି ନୁହେଁ ନୂଆ। ବୁଢ଼ୀକି କମଳ, ବୁଢ଼ାକୁ ଛତା, ସାଇକେଲ ସାଙ୍ଗେ ରବର ଜୋତା। ବୁଢ଼ୀକି କମଳ, ବୁଢ଼ାକୁ ଛତା, ସାଇକେଲ ସାଙ୍ଗେ ରବର ଜୋତା। ଏଠି 5 ଟଙ୍କା ଭାତ ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ଏ ବାପା!
କକେଇ।
କଣ ମନ ଖୋଲିକିରି ଗୋଟା ଗୀତ ଗାଉଛୁ, କଣ ହେଇଛି କି?
ଖୋଲିକି ଗୀତ ଗାଇବି ରେ, ଟିକେ ଭଲ ଲାଗିଛି ଆଉ।
ଭଲ?
ହଁ।
କଣ ପାଇଁ ଭଲ ଲାଗିଲା?
ଏ ଯୋଉ ବଜେଟ ହେଲା, ବଜେଟରେ ଯୋଉ ନୂଆ ଯୋଜନା କଲେ ଆଉ କିଛି କ୍ଷେତ୍ରକୁ ସବୁ ଯୋଉ ଅଗ୍ରାଧିକାର ଦେଲେ, ସେଥିପାଇଁ ଟିକେ ଖୁସ ଅଛି।
ବଜେଟରେ କୋଉ ବିଭାଗକୁ ସବୁ ଅଗ୍ରାଧିକାର ଦିଆଯାଇଛି?
ହଁ। ସାମାଜିକ କ୍ଷେତ୍ରକୁ ଅଗ୍ରାଧିକାର।
ଠିକ।
ଆଉ ହଁ।
ଠିକ। ସାମାଜିକ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଇଛି ମାନେ ଠିକ।
ହଁ।
ଆରେ ଏଇଟା ନ ହେଇଥିଲେ ଏ ଇଲେକ୍ସନ ବେଳେ ବାପ ପୁଅରେ ଭିନେ, ଭାଇ ଭାଇରେ ବାଡ଼ିଆ ବାଡ଼ି ହେଇଥାନ୍ତା।
ହଁ।
ଏ ସାମାଜିକ କ୍ଷେତ୍ରକୁ ଠିକ ଅଗ୍ରାଧିକାର ଦିଆଯାଇଛି। ହଁ, ତାପରେ ବାପା କଣ ହେଇଛି?
ଗାଁରେ କୃଷକମାନଙ୍କୁ ଆଖି ଆଗରେ ରଖି ସରକାର କୃଷିକୁ ଅଗ୍ରାଧିକାର ଦେଇଛନ୍ତି।
ଯଦି କୃଷିକି ଅଗ୍ରାଧିକାର ଦେଇଛନ୍ତି, ତାହେଲେ କୃଷି ପାଇଁ ବାପା କେତେ ଟଙ୍କା ରଖିଛନ୍ତି କିରେ?
ହଁ। କକେଇ, 14,930 କୋଟି।
ହଁ। ଏ ବାପା!
ହଁ।
ଆରେ ଏତେ ଟଙ୍କା!
ହଁ।
ଏତେ ଟଙ୍କାରେ ତ ଆମ ଓଡ଼ିଶାରେ ପୁରା ସୁନା ଫଳିଯିବ ରେ।
ପୁରା ତ ଫଳିବ।
ଇଏ ସବୁ ପଇସା କୋଉ କୋଉ ବାଟରେ ଖର୍ଚ୍ଚ କରିବେ ତ ଲେଖିଦେବେ।
ଏ କକେଇ, 4000 ଆଡ଼ି ବନ୍ଧ।
ହଁ। ଆଡ଼ି ବନ୍ଧ?
ହଁ।
ଅରେ ଛତିଶଗଡ଼ରେ ତ ଛତିଶଗଡ଼ ସରକାର ବନ୍ଧ ପକେଇକି ମହାନଦୀକି ବନ୍ଦ କରିସାରିଲାଣି, ଇଏ ତଳେ ଆଡ଼ି ବନ୍ଧ କରିବେ କଣ? ସେ ବନ୍ଧ ଭିତରୁ ପାଣି ଝରିବ? ହଁ, ଛାଡ଼େ ସେ କଥା।
ହଁ।
ଏଇଟା ସବୁବେଳେ ଏମିତି ବଜେଟରେ ହୁଏ, ସରକାର କରନ୍ତି।
ହଁ। ହଁ।
ନୂଆଟା କଣ ହେଇଛି ମତେ ସେଇଟା କହ।
ବକ୍ସି ଜଗବନ୍ଧୁଙ୍କ ନାଁରେ ଯୋଜନା ହେଇଛି, ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ଯୋଜନା।
ଏ ବାପା, ରହ ରହ।
ହଁ।
ଏଠି କଣ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସବୁ ସରିଗଲାଣି? ଆଁ? ଆରେ ଇଏ ତ ଯାହା ଯୋଜନା କରନ୍ତି ସବୁ ବିଜୁ ବାବୁଙ୍କ ନାଁରେ କରନ୍ତି।
ହଁ, ମୁଁ ଦେଖିଛି।
ଇଏ ହଠାତ୍ ଇଏ ଯୋଜନା ଭିତରେ ବକ୍ସି ଜଗବନ୍ଧୁ କେମିତି ଆସିଲେ, ମତେ ସେଇଟା କହିଲୁ ଟିକେ।
ବିଜୁ ପକ୍କା ଘର। କେମିତି ଆସିଲେ? କେନ୍ଦ୍ର ବାଲା ଏଥର ବଜେଟରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ବକ୍ସି ଜଗବନ୍ଧୁଙ୍କ ନାଁରେ ଗୋଟେ ଯୋଜନା କରିଛନ୍ତି।
ଏଠେଇ ଯାଇକି କଥା, ଇଏ ତୋର ଦେଖି
ନା, ମୋର ଡେଉଁଛି ଡାହାଣ ଆଖି।
ଏ ବାପା, ତାପରେ କଣ ହେଇଛି ଆଉ ଗୋଟେ?
ଏ କକେଇ, ମନ ଖୁସି ହେଇଯିବ।
ହଁ। ହଁ।
ହଁ, ଅଭଡ଼ା ଯୋଜନା ହେଇଛି।
ଅଭଡ଼ା ଯୋଜନା?
ହଁ।
ଏ ପ୍ରଭୁ ଜଗନ୍ନାଥ, ଇଏ ସବୁଦିନ ଗଣ୍ଡେ ଗଣ୍ଡେ ଅଭଡ଼ା ପାଟିରେ ପଡ଼ିବ। ସରକାରଙ୍କୁ ଧନ୍ୟବାଦ ଦଉଛି ରେ ମୁଁ ଧନ୍ୟବାଦ ଦଉଛି। ଠିକ।
ହଁ ହଁ, ଆଉ ଖୁସି ହନି। ଆୟା ଖାଇବା ଅଭଡ଼ା ନୁହଁ ହେ କକେଇ।
ଆଉ?
ଇଏ ଦେଖିବା ଅଭଡ଼ା।
ଦେଖିବ।
ହଁ, ପୁରୀର ସାମଗ୍ରିକ ବିକାଶ ପାଇଁ 100 କୋଟି ଟଙ୍କା ସରକାର ବଜେଟରେ ମଞ୍ଜୁର କରିଛନ୍ତି।
ହଇରେ, ନବକଳେବର ଟାଇମରେ ଏ ପୁରୀ କି ପରା କେତେ ଟଙ୍କା ଆସିଥିଲା। ସେଥିପାଇଁ ଗୋଟେ ନବକଳେବର ତଦାରଖ କମିଟି ଗଠନ ହେଇଥିଲା।
ମହେଶ୍ୱର ମହାନ୍ତି ଅଛନ୍ତି ଏପର୍ଯ୍ୟନ୍ତ।
ୟା ଭିତରେ ଦିଥର ରଥଯାତ୍ରା ଗଲାଣି, ତଥାପି କାମ ସରୁନାହିଁ କି ତଦାରଖ କମିଟି ଅଧ୍ୟକ୍ଷଙ୍କ ଗାଡ଼ିରୁ ନାଲି ବତି ଓହ୍ଲଉନାହିଁ। ଇଏ ଆଉ ଇଏ 100 କୋଟି ଗଲେ ଇଏ କ'ଣ ବିକାଶ କରିବେ ଆଉ କେତେ ଦିନରେ ଏତକ ସାରିବେ, ମୁଁ ସେଇ କଥା ଭାବୁଛି ରେ ବାପା।
କକେଇ ଭାବୁଛନ୍ତି? ଅୟ କକେଇ, ବିକାଶ ଯଦି ଏଠି ହଉଥାନ୍ତା, ଆମ ଗାଁ ବିକାଶ କିଆଁ ଗୁଜୁରାଟରେ ଦାଦନ ଖଟୁଥାନ୍ତା? ବୁଝିଲ କକେଇ? ଇଏ ଯୋଉ ନିର୍ବାଚନରେ ଦରଜୁଟା ହେଇନି କି, ସେ ଦରଜ ପାଇଁ ଖାଲି ମଲମ।
ଇରେ ବାପା, ଇଏ ପାଇଲେ ବୋଲିକା ଇଲମ, ଯୋଜନା ନାଁରେ ବାଣ୍ଟୁଛନ୍ତି ମଲମ। ଦେଖିବା ସେଇଟା ଆଗକୁ କେମିତି କରୁଛି
କାମ।
Wow, what a beautiful finish to our complete episode. Ganeshwar sir, କ'ଣ କହିବେ ଆମର ଏଇ ଫାଇନାଲ ଆଉ ଅତି ଏଣ୍ଟରଟେନିଂ ପରଫର୍ମାନ୍ସ ଉପରେ?
ଖାଲି ବିଜୁ ଖାଲି ବିଜୁ ଲୋକଙ୍କୁ ଆଉ ଗ୍ରହଣୀୟ ହେଲାନି ବୋଲି ସେ ପୁଣି ନୂଆ ଲୋକଙ୍କୁ ଖୋଜିଛନ୍ତି। ଯାହା ହଉ, ଧନ୍ୟବାଦ, ନୂଆ ଲୋକଙ୍କୁ ଖୋଜିଛନ୍ତି। ବଡ଼ କଥାଟା ହେଲା ନୂଆ ମନୁଷ୍ୟମାନଙ୍କୁ ସମ୍ମାନ ଯାଉ, ତାଙ୍କ ନାଁରେ ଯୋଜନା ନାମିତ ହଉ, କିନ୍ତୁ ଯୋଜନାର ଫଳ ଲୋକଙ୍କ ପାଖରେ ପହଞ୍ଚୁ। ଏଇ କଥାଟି କହିବା ପାଇଁ ଏ ମଞ୍ଚରେ ଯେଉଁ ଉଦ୍ୟମ ହେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଶାସନ, ଓଡ଼ିଶା ଶାସନ ଆକୁ ବୁଝିବ।
Okay. Thank you for the word, sir. Thank you so much. Once again. Viewers, ଆଜିର ଏଇ 100% କମ୍ପ୍ଲିଟ୍ ଆଣ୍ଡ ଏଣ୍ଟରଟେନିଂ ଏପିସୋଡ ପାଇଁ ଜୋରଦାର ତାଳି ସହିତ ଧନ୍ୟବାଦ ଜଣାଇବା ଆମର ଆର୍ଟିଷ୍ଟ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you so much. Well, ଦର୍ଶକ ବନ୍ଧୁ, ଧନ୍ୟବାଦର ପାତ୍ର ମଧ୍ୟ ଆମର ଜଜ୍ ସାର୍ କିଛି ସମୟ ବାହାର କରିଛନ୍ତି, ପୁଣି ଥରେ ଜଜ୍ ସାଜିଛନ୍ତି ଆମର କାର୍ଯ୍ୟକ୍ରମରେ। Thank you so much. ଆଶା କରୁଛୁ ଆଗକୁ ମଧ୍ୟ ରିକ୍ୱେଷ୍ଟ ରଖିକି ଆପଣ ନିଶ୍ଚୟ ଆସିବେ।
I also reciprocate.
Thank you so much, sir. ନମସ୍କାର। ଭିଉଅର୍ସ, ଏଇଠି ସାରିବା ଆଜିର ଆମର ଏଇ ଏପିସୋଡକୁ। ଯେମିତି ଆମେ କହୁଥିଲୁ, ଖରା ଯେମିତି ବଢ଼ି ବଢ଼ି ଚାଲିଛି, ରାଜନୀତିର ତାତି ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। ଆଉ ସେଇଥିପାଇଁ ଆମ ପରଫର୍ମାନ୍ସର ଆଇଟମର ଲେଭେଲ ଆଉ ପରଫର୍ମାନ୍ସ ଲେଭେଲ ବି ଆହୁରି ବଢ଼ି ବଢ଼ି ଚାଲିବ ଆପଣଙ୍କର ଭଲ ପାଇବା, ବିଶ୍ୱାସ ଆଉ ଆଶା ସହିତ। ତେଣୁ ଆପଣମାନେ ଆମର ପ୍ରୋଗ୍ରାମକୁ ଏମିତି ଦେଖୁଥାନ୍ତୁ, ତା ସହିତ ଆପଣଙ୍କର ଭ୍ୟାଲୁଏବଲ୍ ଫିଡବ୍ୟାକ୍ କାଇଣ୍ଡଲି ଆମ ପାଖକୁ ପଠାନ୍ତୁ। ଆଉ ଯଦି ମଞ୍ଚ ଉପରେ ଆପଣ ନିଜକୁ ଆକ୍ଟ କରୁଥିବାର ଦେଖିବାକୁ ଚାହାନ୍ତି, please contact us, The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ଆର ରବିବାର, ମାନେ ଆସନ୍ତା ରବିବାର ରାତି 10ଟାରେ ଏମିତି ଗୋଟିଏ କଲରଫୁଲ୍ ଆଣ୍ଡ ଏଣ୍ଟରଟେନିଂ ଏପିସୋଡ ନେଇ ଏଇ ମଞ୍ଚ ଉପରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Keep smiling, keep helping others, keep serving others. Take care. ନମସ୍କାର।
Great Odisha Political Circus, Great Odisha Political Circus.